ବାଲେଶ୍ୱରରେ ରାତିରେ ତାପମାତ୍ରା 9ରୁ 10 ଡିଗ୍ରୀକୁ ଖସି ଆସୁଛି। ଠିକ୍ ଏଇଭଳି ପରିସ୍ଥିତିରେ ଯେଉଁମାନେ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନେ ରାସ୍ତା କଡ଼ରେ ଫୁଟପାଥରେ ପଡ଼ି ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ ସେମାନଙ୍କ ପାଇଁ ଏମିତି ଏକ ବୃଦ୍ଧାଶ୍ରମ କରାଯାଇଛି, ଯେଉଁଠାରେ କି ରାତିରେ ଚାହିଁଲେ ଏମାନେ ମଧ୍ୟ ଆଶ୍ରୟ ନେଇପାରିବେ, କିନ୍ତୁ ଅନେକ ସେଇ ଜାଗାକୁ ଯିବା ପାଇଁ ପସନ୍ଦ ମଧ୍ୟ କରୁନାହାନ୍ତି, କାରଣ ସେ ଜାଗାରେ ବିଶେଷ ସୁବିଧା ନାହିଁ, ଯେଉଁଥିପାଇଁ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛରେ ବାଲେଶ୍ୱର ରେଲୱେ ଷ୍ଟେସନ ଏବଂ ରେଲୱେ ଷ୍ଟେସନ ସାଇଡ଼୍ରେ ଆପଣ ଦେଖୁଥିବେ ଯେ ଏମାନେ କିଏ ସେ କନ୍ଥା ତଳେ ତ କିଏ କମଳ ତଳେ ଏମିତି ପଡ଼ି ରହିଛନ୍ତି ଏବଂ ଏଇଭଳି ପରିସ୍ଥିତିରେ ସେମାନେ ପ୍ରବଳ ଯେଉଁ ଶୀତ ଅଛି, ସେ ଶୀତରେ ସେମାନେ ରାତ୍ରି ଯାପନ କରୁଛନ୍ତି। ତେବେ ଯେଉଁମାନେ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ଯେଉଁମାନେ କି ପ୍ରତିଦିନ ସାହାଯ୍ୟ ସହଯୋଗ କରିଥାନ୍ତି, କିଏ ଖାଦ୍ୟ ଦେଇଥାନ୍ତି, କିଏ କମଳ ବାଣ୍ଟିଥାନ୍ତି, ସେଇମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ରାତି ବଢ଼ିବା ସହିତ ଆମେ ଦେଖୁଛୁ ଶୀତ ମଧ୍ୟ ବଢ଼ୁଛି, ତାରି ଭିତରେ ଏମାନେ ହିଁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି।
ଏଇ ଭାଇ ଦେଖିଛନ୍ତି ନା ପୁରା VIP।
ତମ ନାଁ କ'ଣ? ତମ ନାଁ?
ନିରଞ୍ଜନ ବେହେରା।
ନିରଞ୍ଜନ ବେହେରା।
ଆଜ୍ଞା।
କେମିତି ଏ ଯେଉଁ ଶୀତ ହେଉଛି, ଭୀଷଣ ଶୀତ, ଏ ଶୀତରେ କେମିତି ରାତି କାଟୁଛନ୍ତି?
ସାର୍, ଏଇ ଯାହା ମିଳୁଛି ସାର୍, ସେଇଟା ଘୋଡ଼େଇକି ଶୋଉଛେ। ବେଶୀ ଶୀତ ହେଲେ ଆଞ୍ଚ ଲଗେଇକି ଏଇଠି ପତ୍ର ନିଆଁ ଜାଳିକି ଆମେ ରାତି କଟେଇ ଦେଉଛେ ଆଜ୍ଞା।
ଏଠି ନିଆଁ ଜାଳିକିନା। ବାଲେଶ୍ୱର ଶୀତ ତ ବହୁତ ଜୋର ହେଉଛି।
ଆଜ୍ଞା।
ଶୀତ ଆଜି ଟିକେ ବୋଧେ ଟିକେ ସାମାନ୍ୟ କମିଛି।
ଆଜି ଟିକେ ସାମାନ୍ୟ କମ୍ ଅଛି, କିନ୍ତୁ 2 ଦିନ ହେଲା, ଗଲା 2 ଦିନ ହେଲା ପ୍ରବଳ ଥଣ୍ଡା। ତେଣୁ କରିକି ରାତିରେ ଶୋଇପାରୁନୁ। ଏଇ ଜରିମରି ଯାହା ପଡ଼ୁଛୁ ଗୋଟେ ଆଣିକି।
ଛୁଆ ବି ଅଛି ପାଖରେ, ଛୁଆ ବି ଅଛି।
ଆଜ୍ଞା ଆଜ୍ଞା।
ଛୁଆଟା କେମିତି ରାତିରେ ସିଏ ତମର ସାଙ୍ଗରେ ସେମିତି କନ୍ଥା ତଳେ?
ସାର୍, ଶୋଇପାରେନି ସେ ସାର୍ ଶୋଇପାରେନି। ତାକୁ କୋଳରେ ନେଇକି ଯାହା ତାକୁ କୋଳେଇକି ତାକୁ ଯାହା ଶୋଉଛେ ସାର୍। ଆଉ ଯେଉଁମାନେ ସାର୍ କମଳ ଦେଇତେ ଆସୁଛନ୍ତି ସାର୍।
କେବଳ ଇଏ ଭାଇ ଜଣେ ନୁହନ୍ତି, ଆପଣ ଦେଖିପାରୁଥିବେ ଏମିତି ଅନେକ ଯେଉଁମାନେ କି ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ଆପଣ ଦେଖନ୍ତୁ ସେ ଚିତ୍ର, ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଆହୁରି ଅନେକ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ବାଲେଶ୍ୱରକୁ ଆସୁଛନ୍ତି ବା ଯେଉଁମାନେ ବାଲେଶ୍ୱରରେ ରହି ଭିକ୍ଷାବୃତ୍ତି କରିଥାନ୍ତି, ସେମାନେ ସମାନ ଅବସ୍ଥା ସେମାନଙ୍କ। ରାସ୍ତା କଡ଼ରେ ଚିତ୍ରକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ରାତି ଯେତେ ବଢ଼ୁଛି, ତା ସହିତ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନେ ଏଇ କମଳ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇପାରିବ, ସେମିତି କିଛି ଯଥେଷ୍ଟ ବ୍ୟବସ୍ଥା ନଥିବା ପରି ମନେ ହେଉଛି। ଏବଂ ଆପଣ ଦେଖନ୍ତୁ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଯେଉଁମାନେ ଭିକ୍ଷାବୃତ୍ତି କରିଥାନ୍ତି ବିଭିନ୍ନ ଆଡ଼ୁ ଆସିଥାନ୍ତି। ମାଉସୀ, ନାଁ କ'ଣ ତମର? ତମ ନାଁ?
ସରସ୍ୱତୀ, ସରସ୍ୱତୀ ସରେନ।
ଶୀତ ହେଉଛି, ଶୀତ ଜୋରେ, କେମିତି ରାତିରେ ରହୁଛନ୍ତି ଏଠି?
ଆଉ କିସ କରିବୁ, ଆଉ ନ ରହିନେ ନହେଲେ ମିଳିବନି କମ୍ବଳ ଯେ।
କମଳ ନାହିଁ ତମର? ଏଇ ଶୀତ କାକରେ ଥରିକିଆ ରହୁଛ?
ଏଇ ତ ନୁଗା ଘୁଡ଼ିଛି, ଆଉ କିସ।
ଆଉ ଜଣେ ବି ଅଛନ୍ତି, ମୁଁ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତମ ନାଁ କ'ଣ?
ମୋ ନାଁ ସନ୍ଧ୍ୟା ବାରିକ।
ସନ୍ଧ୍ୟା ବାରିକ।
ବାରିକ।
କେଉଁଠି ଘର? କେଉଁଠି ତମର ନିଜ ଘର?
ବିହାର ପରା କହିଲେ।
ବିହାରରୁ? ବିହାରରୁ ଆସି ଏଇଠି ରହିଛ। ଏଠି କ'ଣ କର?
ମାଗେ, ଖାଏ, କାମ ଦାମ ମିଳିଲେ କାମ କରେ।
କେମିତି କେଉଁଠି ଗୋଟା ରାତିରେ କେଉଁଠି କୋଠା ଘର ତଳେ ନହେଲେ କେଉଁ ଛାତ ତଳେ ଦେଖି ରହିଯାଉନାହାନ୍ତି?
କିଏ ଦବ ରହିତେ? ସେମିତି ରହିତେ ଦିନେ କହିବେ ଆମର ଚୁରି ମୁରି ହେବ, ଏଟା ହେବ, ସେଟା ହେବ। କିଏ ବାବା କାହା କଥା ବୁଝିବ? ଆମର ଥଣ୍ଡାଟାରେ ଭଲ ଅଛି।
ଏ ରାତିରେ ତ ଭୀଷଣ ଥଣ୍ଡା ହେଉଛି, ରହୁଛ କେମିତି ପୁଣି?
ଆଉ ସେମିତି ରହୁଛି କଷ୍ଟମଷ୍ଟ, ଆଉ କିଛି କରିବା।
ଏ ପ୍ରବଳ ଥଣ୍ଡା ଭିତରେ ବି ରାତିରେ ସେ ଏଇଠି ପଡ଼ି ରହୁଛ? ପିଲା ଛୁଆ ବି ତମର କିଏ ଅଛନ୍ତି ନା ସାଙ୍ଗରେ?
ନା।
କେହି ନାହାନ୍ତି? ଏମାନେ ସବୁ ଯିଏ ସହଯୋଗୀ ନା କି? ଆପଣ ଦେଖନ୍ତୁ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଲମ୍ବା ଲାଇନରେ ଏବଂ ଫୁଟପାଥର ମଝି ରାସ୍ତାରେ ଏମାନେ ଶୋଇଛନ୍ତି। କିଛି ବଦାନ୍ୟ ପିଲାମାନେ ଯେଉଁମାନେ ଦୁଃଖ ସୁଖର ସାଥୀ, ସେ ପିଲାମାନେ ମଧ୍ୟ ସହଯୋଗରେ ହାତ ବଢ଼ାଉଛନ୍ତି। ମାଉସୀ କହୁଥିଲେ ତାଙ୍କ ପାଖରେ କମଳ ନାହିଁ, ଆପଣ କାହାକୁ କମଳ ଦେଉଛନ୍ତି, କାହାକୁ ଖାଦ୍ୟ ଆଣି ବାଣ୍ଟୁଥିଲେ। କେମିତି କ'ଣ ଆପଣ କ'ଣ ଇଏ ଗୋଟେ ନୀତିଦିନିଆ ନାହିଁ, ଆମେ ଆପଣଙ୍କୁ ହଠାତ୍ ଦେଖିଲୁ ଯେ ଆପଣମାନେ ଏଇସବୁ ସହଯୋଗ କରୁଛନ୍ତି, ଏଇଟା ପ୍ରତିଦିନ କରନ୍ତି ନା କେମିତି କ'ଣ?
ସମସ୍ତ ନମସ୍କାର। ଦେଖନ୍ତୁ, ଆମର ଯେଉଁ ଦୁଃଖ ସୁଖ ସାଥୀ, ଆଜିକୁ 6 ବର୍ଷ ହେଲାଣି ଆମେ ତାଙ୍କ ସହିତ ଜଡ଼ିତ ଅଛୁ। ଯେଉଁଟାକି ରାସ୍ତା କଡ଼ ଯେଉଁମାନେ ପଡ଼ିଯାଉଛନ୍ତି ବା ମରିଯାଉଛନ୍ତି, ତାଙ୍କ ଶବ ସତ୍କାର କତୁରୁ ଆରମ୍ଭ କରି ତାଙ୍କୁ ରାତିରେ ଯେଉଁ ଶୀତ ଦିନ ତାଙ୍କୁ କମ୍ବଳ ଦେବା, ପ୍ରତ୍ୟେକ ଦିନ ରାତିରେ ଯେଉଁଠି ଖାଦ୍ୟ ବଳୁଛି ସେ ଖାଦ୍ୟ କଲେକ୍ଟ କରି ତାଙ୍କ ପାଖରେ ପହଞ୍ଚେଇବା, ଏସବୁ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଦିନ ଲାଗିକି ରହୁଛୁ। ରାତି 2ଟା, 3ଟା, 4ଟା, 5ଟା ଯେତେବେଳେ ଆମକୁ କଲ୍ କଲେ ଆମେ ଆସି ପହଞ୍ଚୁ। ଆଉ ବଡ଼ ଦୁଃଖର କଥା
ନାଇଁ, ବର୍ତ୍ତମାନ ଏଇଖିଣା ତ ପ୍ରବଳ ଥଣ୍ଡା, ଆପଣ ଯେଉଁ କଥା କହୁଛନ୍ତି ଭୀଷଣ ଥଣ୍ଡା ଭିତରେ ଆପଣମାନେ ବି ଆସିଛନ୍ତି। ଆମେ ଦେଖିଲୁ ଆପଣମାନଙ୍କୁ କିଛି ବି ସାହାଯ୍ୟ କରୁଛନ୍ତି, ବିସ୍କୁଟ କିମ୍ବା ଶୁଖିଲା ଖାଦ୍ୟ। ଇଏ କେମିତି ରାତି କେମିତି କାଟୁଛନ୍ତି ଏମାନେ?
ଦେଖନ୍ତୁ, ବର୍ତ୍ତମାନ ତ ଆଜି ଶୀତ ବହୁତ କମ୍ ଅଛି, ଯେଉଁଟାକି 3 ଦିନ ହେବ ବହୁତ ଶୀତ ଥିଲା, ଆଜି ଟିକେ କମିଛି, ଯାହାଫଳରେ କି ଲୋକମାନେ ଟିକେ ଆଡ଼ଜଷ୍ଟ କରିଯାଉଛନ୍ତି।
ଆଜି ଟିକେ କମିଛି, ତଥାପି କିଛି କମ୍ ନାହିଁ ଥଣ୍ଡା। ରାତି ବଢ଼ିବା, ରାତି 2ଟା 3ଟା ବେଳକୁ ପ୍ରବଳ ଥଣ୍ଡା।
ତଥାପି କିଛି କମ୍ ନୁହଁ, ଯେଉଁ ଯେତେ ରାତି ବଢ଼ୁଛି ଲୋକମାନେ ମଧ୍ୟ ମାର୍କେଟରେ ବହୁତ କମି ଯାଉଛନ୍ତି। ଆଉ ସେମାନେ କେଉଁ ଗଛ କଡ଼ ଯାଇ ଶୋଉଛନ୍ତି ତ କେଉଁ ଗାଡ଼ି କଡ଼ ଯାଇ ଶୋଉଛନ୍ତି, ଏଇସବୁ ଜିନିଷ କରୁଛନ୍ତି। ସରକାର ଯଦି ୟା ପାଇଁ ଗୋଟେ ବ୍ୟବସ୍ଥା କରନ୍ତେ, ବହୁତ ଭଲ ହୁଅନ୍ତା।
କହୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ଯେଉଁ ଜାଗାରେ ଅଛି ସେ ଜାଗାକୁ ଯିବା ପାଇଁ ଏମାନେ ପସନ୍ଦ କରୁନାହାନ୍ତି, କ'ଣ ଅସୁବିଧା ସେଠି?
ଆକ୍ଚୁଆଲି ଏମାନେ ସେ ଜାଗାକୁ ପସନ୍ଦ କରୁନାହାନ୍ତି ଏଥିପାଇଁ ସେ ଇଏ କହୁଛନ୍ତି କି ସେଇ ଜାଗାଟା ବହୁତ ନିଛାଟିଆ, ଆମକୁ କିଏ ମାରିକି ବି ଯଦି ଫିଙ୍ଗିଦେବ ଆମେ ଜାଣିପାରିବା ନାହିଁ।
ଆଚ୍ଛା
ଆଉ ଏମିତି ଜାଗାରେ ସେଇଟା ପ୍ଲେସ୍ରେ ହେଇଛି ଯେଉଁଠିକି ସନ୍ଧ୍ୟା ପରେ ଯିବା ପାଇଁ ଲୋକ ଭୟ ବି କରୁଛନ୍ତି। ଆଉ ସେମ୍ ଆଙ୍କ ସହିତ ବି ସେଇଆ ହିଁ ହେଉଛୁ।
ଆଚ୍ଛା,
ଇଏ ଯିବା ପାଇଁ ଏକ ତ ଡିଷ୍ଟାନ୍ସ ବହୁତ ହେଉଛୁ, ଦୁଇରେ ପାଣି ନା ପ୍ରାୟ ଟାଇମ୍ ତ ରହୁନାହିଁ ସେଠି, ଦେଖରେଖ କରିବା ପାଇଁ କେହି ରହୁନାହାନ୍ତି।
ସୁବିଧା ବି ନାହିଁ, ପାଣି ଫାଣି କହୁଥିଲେ।
ଯଦି ସରକାର କିଛି ଲୋକଙ୍କୁ କୁହନ୍ତେ, ଗୋଟେ ଦୁଇଟା ଲୋକଙ୍କୁ ଆଙ୍କୁ ଧ୍ୟାନ ଦେବା ପାଇଁ ରଖନ୍ତେ, ତାହେଲେ ହୁଏତ ଏମାନେ ଯାଇକି ସେଠି ରହିପାରନ୍ତେ।
ଠିକ୍ ଅଛି, ଆପଣମାନେ ସେମିତି ସହଯୋଗ କରିଥାନ୍ତୁ। ଆପଣ ଦେଖନ୍ତୁ ଯେ ମୋ ପଛରେ କିଛି ପିଲା ମଧ୍ୟ ଆମେ ଦେଖିବାକୁ ପାଇଲୁ, ଯେଉଁମାନେ ରାତି ଯେତେ ବଢ଼ୁଛି ସେମାନେ ମଧ୍ୟ ଆସୁଛନ୍ତି। ଏଇ ଦୁଃଖୀ ରଙ୍କିକୁ ସେମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି, କାହାକୁ କମଳଟିଏ, କାହାକୁ ଶୁଖିଲା ଖାଦ୍ୟଟିଏ ଏମିତି ଦେଇ ଚାଲିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବାଲେଶ୍ୱର ଇଏ ହେଉଛି ପେଣ୍ଠସ୍ଥଳୀ କୁହାଯାଉଛି ସହରର, ଯେଉଁଟାକି ରେଲୱେ ଷ୍ଟେସନ ପାଖରେ। ଆପଣ ଦେଖୁଥିବେ ମଝି ରାସ୍ତାରେ ଏମାନେ ଏମିତି ପଡ଼ି ରହିଛନ୍ତି। ରାତି ଯେତେ ବଢ଼ୁଛି, ଯେମିତି ରାତି 2ଟା 3ଟା ପରେ ଯେଉଁଭଳି ଭାବରେ ତୁଷାରପାତ ହେଲା ଭଳିଆ ଲାଗୁଛି, ସେଇ ଭିତରେ ମଧ୍ୟ ଏମାନେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜାଗାରେ କହୁଥିଲେ ଯେ ଗୋଟେ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେ ଜାଗାରେ ଯେହେତୁ କୌଣସି ସୁବିଧା ସୁଯୋଗ ନାହିଁ, ସେଥିପାଇଁ ଏମାନେ ମଧ୍ୟ ଯିବା ପାଇଁ ପସନ୍ଦ କରୁନାହାନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।